ଅଂଶୁ, ମୁଁ ଗୋଟେ କଥା ବୁଝିପାରୁନି। କ'ଣ? ମାମା ତ ମୋ ସହିତ ଗେମ୍ ଖେଳୁଛନ୍ତି, ତାହେଲେ ଚାଟରେ ବାପା ମୋ ଦୁଇ ଜଣଙ୍କ ନାଁ କାହିଁ ଲେଖିଲେ? ତମେ ସେଟା ତାହେଲେ ଜାଣିନ ଅଂଶୁ? କ'ଣ? ଗୋଟେ ସିକ୍ରେଟ କଥା ଅଛି। କି ସିକ୍ରେଟ? ସିକ୍ରେଟ ଏଇଆ ଯେ ତମ ମାମା ଯିଏ, ମୋ ମାମା ସିଏ। ଏ କଥା ତମକୁ କିଏ କହିଲା? ସୁସ୍ମିତା ଏତେ ଏ କଥା କହୁଥିଲେ, ମୁଁ ନିଜେ ଶୁଣିଛି। ଏବେ ଆମ ଦି ଜଣଙ୍କୁ 100 100 ପଏଣ୍ଟ ଆଣିବାକୁ ହେବ, ତାହେଲେ ଯାଇକି ଆମ ମାମା ଘରକୁ ଫେରିବେ। ହଉ, ଚାଲ ଲେଖିବା।
ପ୍ରିୟା ତ ଅଳ୍ପ ସମୟ ଭିତରେ ତରକାରୀ ବନେଇଦେବ ଆଉ ତାପରେ ଅଫିସ୍ ବାହାରିକି ଯିବାକୁ କହିବ। ମୁଁ ତ କିଛି ବୁଝିପାରୁନି, ଆମେ ଏମିତି ବାହାନା କରିକି କେତେ ଦିନ ଆଉ କେତେ ସମୟ ତାକୁ ରୋକିପାରିବା? ଆଉ ସିଏ ଯଦି କେବେ କଲେକ୍ଟର ଅଫିସରେ ପହଞ୍ଚିଯାଏ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ମୁଁ ତ କିଛି ବୁଝିପାରୁନି। ଆଉ ଯଦି ସେ କଲେକ୍ଟର ଅଫିସର ଷ୍ଟାଫ୍ କେହି ତାକୁ ଦେଖିଦିଅନ୍ତି, କେମିତି ରିଆକ୍ଟ କରିବେ ଆଉ କ'ଣ କହିବେ କେଜାଣି? ଯଦି ସେମାନେ ସବୁ ସତ କହିଦେଲେ, ତାହେଲେ ତ ପ୍ରିୟାର ମେଣ୍ଟାଲ ପ୍ରେସର ପଡ଼ିଯିବ, ଆଉ ଏଇଟା ତ ପ୍ରିୟା ପାଇଁ ଜମା ବି ଠିକ୍ ନୁହଁ।
ଦିଦି, ସେ ପଛ କଥା ସବୁ ପଛେ ଦେଖିବା। ଆଜି କିନ୍ତୁ ସେ କେମିତି କଲେକ୍ଟର ଅଫିସ ନ ଯାଇପାରିବ, ଆମେ ତାର କିଛି ବ୍ୟବସ୍ଥା କରିବା।
ହଁ ଯେ, କିନ୍ତୁ ଆମେ ତାକୁ କେମିତି ରୋକିବା?
ଆଇଡ଼ିଆ! ପଲ୍ଲବୀ ଦିଦି, ମୋତେ ଆଇଡ଼ିଆ ମିଳିଗଲା।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ମା, ତରକାରୀ ହେଇଗଲା। ମୁଁ ଏବେ ଯାଉଛି। ଯଦି ମୁଁ ଗଲା ବେଳକୁ କଲେକ୍ଟର ଅଫିସ ବନ୍ଦ ହେଇଯିବ ନା, ତାହେଲେ ଆଜି ଦିନଟା ମୋର ପୁରାପୁରି ବେକାର ହେଇଯିବ। ଆଜି ମୋତେ ଯେମିତି ବି ହଉ ସେ କଲେକ୍ଟରଙ୍କ ସାଙ୍ଗରେ ଦେଖା କରିବାକୁ ହିଁ ପଡ଼ିବ। ମୁଁ ଏବେ ଆସୁଛି।
ଏବେ କ'ଣ କରିବି? ୟାକୁ ଏବେ ପୁଣି କେମିତି ଅଟକେଇବି?
ପ୍ରିୟା!
ଆରେ ମା, ଆଉ ଗୋଟେ କାମ ଥିଲା।
ପୁଣି କି କାମ ମା?
ନାଇଁ, କ'ଣ ଗୋଟେ କାମ ଥିଲା, କ'ଣ ଗୋଟେ ଜରୁରୀ କାମ ଥିଲା ଯେ କ'ଣ ଜାଣିପାରୁନି, ମୁଁ ଭୁଲିଗଲି ବୋଧେ।
ହଉ, ଠିକ୍ ଅଛି, ତୋର ମନେ ପଡ଼ିଲେ ତୁ ମୋତେ ଫୋନ୍ କରି କହିଦେବୁ। ମୁଁ ଏବେ ଆସୁଛି।
ଆରେ ମା, ଶୁଣୁ ଶୁଣୁ, ହଁ, ମନେ ପଇଲା। ଆରେ ମା, ଇଲେକ୍ଟ୍ରିକ୍ ବିଲ୍ ଦବା କଥା। ଆଜି ଯଦି ଇଲେକ୍ଟ୍ରିକ୍ ବିଲ୍ ନ ଦିଆ ହୁଏ, ତାହେଲେ ଆଜି ଲାଇନ୍ କାଟିଦେବେ।
ନାଇଁ ମା, ଲାଇନ୍ କଟିବନି, ତୁ ରହ। ଏଥର ଇଲେକ୍ଟ୍ରିକ୍ ବିଲ୍ ମୁଁ ଦେଇଦେଇଛି, ଆଉ ଏଥରର ଇଲେକ୍ଟ୍ରିକ୍ ବିଲ୍ ମୁଁ ଅନଲାଇନ୍ ପେମେଣ୍ଟ କରିଛି, ଦେଖ। ହଉ ମା, ମୋର ସେପଟେ ଡେରି ହେଲାଣି, ମୁଁ ଆସୁଛି।
ଦିଦି, କ'ଣ ହେଲା?
ପୂର୍ବୀ, ସ୍କୁଟିଟା କ'ଣ ପାଇଁ କେଜାଣି ଷ୍ଟାର୍ଟ ହଉନି। ଆମେ ତ ଏବେ ହିଁ ମାର୍କେଟରୁ ଆସିଲେ, ଗାଡ଼ି ତ ପୁରା ଠିକ୍ ଥିଲା, ଏବେ କିନ୍ତୁ କ'ଣ ହେଲା କେଜାଣି।
ନା ପ୍ରିୟା ଦିଦିର ଆଉ ସ୍କୁଟି ଷ୍ଟାର୍ଟ ହବ, ନା ସିଏ ଆଉ କଲେକ୍ଟର ଅଫିସ ଯାଇପାରିବ। ଦିଦି, ମୋତେ ଲାଗୁଛି ବୋଧେ ତୋ ଗାଡ଼ି ଖରାପ ହେଇଛି। ଆମେ ଗୋଟେ କାମ କରିବା, ଆମେ ଗାଡ଼ି ଆଜି ଗ୍ୟାରେଜରେ ଦେଇଦେବା, କାଲି ଠିକ୍ ହେଲା ପରେ ତୁ କଲେକ୍ଟର ଅଫିସ ପଳେଇବୁ।
କାଲି କଲେକ୍ଟର ଅଫିସ ଯିବା କ'ଣ ଦରକାର? ମୁଁ ତ ଆଜି ହିଁ ଯିବି। ଏମିତିରେ ସ୍କୁଟି ନହେଲା ନାହିଁ, ଅଟୋ କରିକି ଚାଲିଯିବି।
ଏବେ ଆମେ ଚାହିଁଲେ ବି କେହି କିଛି କରିପାରିବୁନି। ଯାହା କରିବେ କେବଳ ଜିଜୁ ହିଁ କରିପାରିବେ। ଦିଦିକୁ ଆଜି ଯେମିତି ବି ହେଲେ କଲେକ୍ଟର ଅଫିସ ଯିବାରୁ ଅଟକେଇବାକୁ ହବ।
ହଁ ପାରିବି, କୁହ।
ହ୍ୟାଲୋ ଜିଜୁ, ଦିଦି ନା ସକାଳୁ କଲେକ୍ଟର ଅଫିସ ଯିବା ପାଇଁ ବାହାରିଛି। ଆମମାନେ ତାକୁ କେତେ ବୁଝେଇ ସାରିଲୁଣି, ହେଲେ ସେ ଆମ କଥା ବିଲକୁଲ ବି ଶୁଣୁନି। ଜିଦ୍ ଧରିକି ବସିଛି, ଆଜି ଯେମିତି ବି ହେଲେ କଲେକ୍ଟର ଅଫିସ ଯିବ। ତମେ ଯୋଉଠି ବି ଅଛ ପ୍ଲିଜ୍ ଟିକେ ଶୀଘ୍ର ଆସ, ତା ନହେଲେ ଦିଦି ଯଦି ସେଠି ପହଞ୍ଚିଯିବ ତାହେଲେ ବହୁତ ଗଡ଼ବଡ଼ ହେଇଯିବ। ପ୍ଲିଜ୍ ଜିଜୁ ଟିକେ ଜଲ୍ଦି ଆସ।
ହଁ, ତମେ ଚିନ୍ତା କରନି, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ହଁ।
ଭାଇ, ଭାଇ ଟିକେ ରୁହ। ଭାଇ ରୁହ ଟିକେ,
ଲେଟ୍ ହେଇଗଲାଣି।
ଭାଇ, ଭାଇ ପ୍ଲିଜ ଟିକେ ରୁହ। ଭାଇ, ଭାଇ ଟିକେ କଲେକ୍ଟର ଅଫିସ ଯିବା।
ଜିଜୁ, ଜିଜୁ, ଦିଦି ସେଇ ଅଟୋରେ ଚାଲିଗଲା, ପ୍ଲିଜ୍ ତାକୁ ଟିକେ ଜଲ୍ଦି ଅଟକାଅ।
ଆଚ୍ଛା, ତମେ ଚିନ୍ତା କରନି, ମୁଁ ଦେଖୁଛି।
ଅଟୋ କ'ଣ ପାଇଁ ରଖିଲେ?
ମ୍ୟାଡ଼ାମ୍, ଆଗକୁ ଦେଖନ୍ତୁ।
ଏଇଟା କି ଅଭଦ୍ରାମି?
ଆରେ ଅଭଦ୍ରାମି କ'ଣ କହୁଛନ୍ତି? ବରଂ କୁହନ୍ତୁ ମୁଁ ପୁଣି ଥରେ ଆପଣଙ୍କ ଜୀବନ ବଞ୍ଚେଇଲି। କହୁଛି। ଆକ୍ଚୁଆଲି ମୁଁ ଆପଣଙ୍କ ଅଟୋ ପଛେ ପଛେ ଆସୁଥିଲି, ହଠାତ୍ ଦେଖିଲି ଆପଣଙ୍କ ପଛ ଚକଟା ତ ହଲୁଛି। ଆରେ ସେମିତି ହେଲେ ତ ଚକଟା ବାହାରିଯିବ ନା, ଆଉ ଆକ୍ସିଡେଣ୍ଟ ହେଇଯିବ, ତାପରେ କ'ଣ କରିବେ?
ଇଏ ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ୍? ୟାଙ୍କ କଥାକୁ ବିଶ୍ୱାସ କରନ୍ତୁ ନାହିଁ, ସେମିତି କିଛି ନାହିଁ।
ଆଚ୍ଛା, ଯାଉନାହାନ୍ତି, ଦେଖୁନାହାନ୍ତି ଚକଟା କେମିତି ହଲୁଛି। ମୁଁ ମିଛ କହୁନି, ସତ। ଆରେ ଚାଲ ଚାଲ, ମୁଁ ଦେଖିଦେବି, ଚାଲ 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 ଚାଲ। ଦେଖୁନ, ଦେଖ ଦେଖ, ଭଲସେ ଦେଖ। ଆରେ ଭାଇ, ଏ ପଇସା ରଖ। ଆରେ ରଖ, ଆଉ ଦରକାର କି? ଆଉ ନଉନ, ନିଅ। କୁହ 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 କୁହ।
ହଁ ମ୍ୟାଡ଼ାମ୍, ବାବୁ ଠିକ୍ କହୁଛନ୍ତି, ଚକା ଖରାପ ଅଛି।
କିନ୍ତୁ ମୁଁ
ଆରେ ଆପଣ ଚିନ୍ତା କାହିଁ କରୁଛନ୍ତି? ମୁଁ ଅଛି ନା, ମୋ ବାଇକ୍ ଅଛି। ଚାଲୁନାହାନ୍ତି, ମୁଁ ଆପଣଙ୍କୁ ପହଞ୍ଚେଇଦେବି। ଆପଣ ଜମା ବି ଚିନ୍ତା କରିବେନି, ମୁଁ ପହଞ୍ଚେଇଦେବି, ଚାଲନ୍ତୁ।
ଆଚ୍ଛା, ଆପଣ କରନ୍ତି କ'ଣ? କେତେବେଳେ ଦାମିକିଆ ଜିପ୍ ନେଇକି ଆସୁଛନ୍ତି ତ ଆଉ କେତେବେଳେ ଏ ଦାମିକିଆ ବାଇକ୍। ଆପଣଙ୍କୁ ଦେଖି ତ ଲାଗୁଛି ଆପଣ କୌଣସି ଗୋଟେ ରିଚ୍ ଫ୍ୟାମିଲିର ହେଇଥିବେ।
ନାଇଁ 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 ନାଇଁ, ଆପଣ ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି। ଆପଣ ଯେଉଁ ଜିପ୍ଟା ଆଉ ଏଇ ଯେଉଁ ବାଇକ୍ଟା ଦେଖୁଛନ୍ତି, ସେଇଟା ମୋର ନୁହଁ, ସେଇଟା ତ ମୋ ସାଙ୍ଗର, ମୋ ସାଙ୍ଗର ସେଗୁଡ଼ା। ମୁଁ ତ କିଛି ବି କରେନି, ମୁଁ ତ ବେକାରିଆଟା, ସେଇଥିପାଇଁ ତ କାମ ଖୋଜୁଛି ନା, କ'ଣ କରିବି କେଜାଣି।
ହଉ ହଉ ହେଲା, ବହୁତ କହିଲେ ଆପଣ। ଜଲ୍ଦି ମୋତେ ନେଇକି ଚାଲନ୍ତୁ, ମୋର ଯିବା ପାଇଁ ଲେଟ୍ ହେଉଛି।
ଆସନ୍ତୁ ଆସନ୍ତୁ,
ଚାଲ।
ବସୁନାହାନ୍ତି, ବସନ୍ତୁ, ବସନ୍ତୁ।
ଆଗକୁ ଆଗକୁ ନେଇକି ଚାଲନ୍ତୁ।
ମ୍ୟାଡ଼ାମ, ଟିକେ ଓହ୍ଲେଇଲେ। ଆରେ ଓହ୍ଲାନ୍ତୁ ଟିକେ।
କ'ଣ ହେଲା କ'ଣ? ଏଠି କ'ଣ ପାଇଁ ଗାଡ଼ି ରଖିଲେ? ଆରେ ମୁଁ କଲେକ୍ଟର ଅଫିସ ଯିବି।
ଆରେ କହୁଛି କହୁଛି, ଦେଖନ୍ତୁ, ଆମେ ଯୋଉ କଲେକ୍ଟର ଆଉ ବଡ଼ ବଡ଼ ଅଫିସରଙ୍କ ସହିତ ଦେଖା କରିବାକୁ ଆସିଛୁ, ଆମ ଭଳିଆ ସାଧାରଣ ଲୋକଙ୍କୁ ସେମାନେ ଦେଖା ଏମିତି କରିବେନି। ହୁଏତ ତାଙ୍କ ସହିତ ଦେଖା କରିବା ପାଇଁ ଆମକୁ ପରମିଶନ ବି ନ ଦେଇପାରନ୍ତି। କିନ୍ତୁ ଚିନ୍ତା କରନ୍ତୁନି, ମୁଁ ଅଛି ନା। ମୋର ଗୋଟେ ହାଇ ର୍ୟାଙ୍କର ଲୋକ ଚିହ୍ନା ଅଛନ୍ତି, ତାଙ୍କର ବହୁତ ହୋଲ୍ଡ ଅଛି, ତାଙ୍କ କଥା ସମସ୍ତେ ଶୁଣନ୍ତି। ଆମେମାନେ ତାଙ୍କ ପାଖକୁ ଯାଇକି କଥା ହେଇଗଲେ ସବୁ କାମ ଠିକ୍ ଠିକ୍ରେ ହେଇଯିବ, ସବୁ କାମ ଦେଖିବେ ସୁବିଧାରେ ହେଇଯିବ। ଆପଣ ଏଇଠି ଥାନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଜଷ୍ଟ ଆସୁଛି, ଜଷ୍ଟ ଟିକେ ଆସିଲି।
ଆରେ
ମୋତେ ଯାହା କରିବାକୁ ହବ କରିବି, କିନ୍ତୁ ଯେମିତି ହେଲେ ବି ପ୍ରିୟାଙ୍କୁ କଲେକ୍ଟର ଅଫିସ ପହଞ୍ଚିବାକୁ ଦେବିନି। କିନ୍ତୁ କଲେକ୍ଟର ଅଫିସ ବନ୍ଦ ହେବା ପାଇଁ ତ ବହୁତ ସମୟ ବାକି ଅଛି। ଏମିତି କ'ଣ କରିବି ପ୍ରିୟା କଲେକ୍ଟର ଅଫିସ ଯିବେନି? କ'ଣ ବାହାନା କରିବି ଯେ ପ୍ରିୟା କଲେକ୍ଟର ଅଫିସ ଯିବା ପାଇଁ ମନା କରିଦେବେ? କ'ଣ କରିବି, କ'ଣ କରିବି? ବିଷ୍ଣୁ ଭାବ, ଜଲ୍ଦି ଭାବ, କ'ଣ କରିବି? ମ୍ୟାଡ଼ାମ ସରି, ଯାହାକୁ ଆମେ ଦେଖା କରିବାକୁ ଆସିଥିଲୁ ସିଏ ତ ଘରେ ନାହାନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି। କିନ୍ତୁ ଚିନ୍ତା କରନ୍ତୁନି, ସିଏ ଘରକୁ ଜଲ୍ଦି ଚାଲି ଆସିବେ। ସେତେ ସମୟ କିନ୍ତୁ ଆମକୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ।
କ'ଣ?
ହଁ ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ, ଆମେ ଯେତେ ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରିବା, ସେଇଠି ଗୋଟେ ଗୁପଚୁପ ଦୋକାନ ନାହିଁ, ଚାଲୁନାହାନ୍ତି ସେଠି ଟିକେ ଗୁପଚୁପ ଖାଇଦେବା। ଆରେ ବ୍ୟସ୍ତ କାହିଁ ହେଉଛନ୍ତି, ଆମକୁ ଏଇଠି ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ସିଏ ଆସିଗଲେ ଆମେ ତାଙ୍କ ସହିତ ଦେଖା କରି କଥା ହେଇଯିବା। କାହିଁକି ଏତେ ଟେନସନ୍ ହେଉଛନ୍ତି? ଚାଲନ୍ତୁ, ଆସନ୍ତୁ ଆସନ୍ତୁ, ଗୁପଚୁପ ଖାଇଦବା, ଟିକେ ମଜା ଲାଗିବ, ଆସ।
ତୋ ସାଥେ ଚାଲେ ମୁଁ ସେଇ ବାଟରେ।
ଭାଇ ଗୁପଚୁପ ଦେଲ। ଏଥର ପ୍ରିୟାଙ୍କୁ ମୁଁ I love you କହିବାରେ ଜମା ବି ଡେରି କରିବିନି।
ଆରେ ଏମିତି ଦେଖୁଛନ୍ତି କ'ଣ? ଖାଉନାହାନ୍ତି?
ଆପଣଙ୍କୁ ଦେଖିକି ମୋ ମନ ପୁରି ଯାଉଛି ଆଉ ମୋ ପେଟ ବି। ମ୍ୟାଡ଼ାମ, ଆପଣଙ୍କୁ ଆକ୍ଚୁଆଲି ମୁଁ କିଛି କହିବାକୁ ଚାହୁଁଛି।
କହୁନାହାନ୍ତି।
I love you.
ଆଚ୍ଛା, ଏଇଥିପାଇଁ ତାହେଲେ ସାରା ଦିନ ମୋ ଆଗ ପଛ ଚକ୍କର କାଟୁଥିଲ? ହଁ, ଭୁଲଟା ତ ମୋର ନା, ମୋର ହିଁ ଆଗରୁ ବୁଝିଯିବାର ଥିଲା ଯେ ତମ ଭଳିଆ ଲୋକମାନେ କେମିତି।
ଆରେ ଆରେ ରୁହନ୍ତୁ ମ୍ୟାଡ଼ାମ, ରୁହନ୍ତୁ ମ୍ୟାଡ଼ାମ, ରହିଯାଆନ୍ତୁ ମ୍ୟାଡ଼ାମ, ରୁହନ୍ତୁ।
କ'ଣ ହେଲା? ଆପଣ ରୁହନ୍ତୁ ବୋଲି କାହାକୁ କହୁଛନ୍ତି? ସେପଟେ କାହା ସାଙ୍ଗରେ କଥା ହଉଛନ୍ତି?
ନାଇଁ ନାଇଁ ନାଇଁ, ସରି ସରି, ମୁଁ ଆଉ କିଛି ଗୋଟେ ଭାବୁଥିଲି ତ, ରିଏଲି ସରି।
ଆପଣ ତ ମତେ ଏଠିକି ଗୁପଚୁପ ଖାଇବାକୁ ନେଇକି ଆସିଲେ, ମୁଁ ତ ମୋର ଗୁପଚୁପ ଖାଉଛି, କିନ୍ତୁ ଆପଣ ସେତେବେଳୁ କ'ଣ ଭାବୁଛନ୍ତି କେଜାଣି, ଗୁପଚୁପଟା ଧରିକି ଠିଆ ହେଇଛନ୍ତି। ହଉ ହଉ, ଏବେ ଆଉ ବେଶୀ କଥା ଭାବନ୍ତୁ। ତା ଛଡ଼ା ଆପଣ ଯୋଉ ଲୋକ ଆସିବେ ବୋଲି କହିଥିଲେ ସେ ତ ଏଯାଏ ଆସିଲେନି। ସେପଟେ କଲେକ୍ଟର ଅଫିସ ଯିବା ପାଇଁ ମୋର ଲେଟ୍ ହେଉଛି। ଆପଣ ଏଠି ଥାଆନ୍ତୁ, ମୁଁ ମୋର ଯାଉଛି। ଭାଇ କେତେ ହେଲା?
ଆରେ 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 ରୁହନ୍ତୁ ରୁହନ୍ତୁ, ମୁଁ ଦେଇଦେବି। ଆରେ
ହେଇ।
ହଉ ଦେଇଦେଲେଣି ତ, କିନ୍ତୁ ଆପଣ ଏକୁଟିଆ କେମିତି ଯିବେ କହିଲେ? ଚାଲୁନାହାନ୍ତି, ମୁଁ ଆପଣଙ୍କୁ ଛାଡ଼ିଦେବି, ଚାଲ। ଆରେ ରୁହନ୍ତୁ, ଆରେ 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 ରୁହନ୍ତୁ।
ହେ ପ୍ରଭୁ, ମୁଁ ଚାହିଁଲେ ବି ପ୍ରିୟାଙ୍କୁ ଅଟକେଇ ପାରୁନି। ଏବେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ପ୍ରଭୁ ପ୍ଲିଜ୍ କିଛି ଗୋଟେ ବାଟ ଦେଖାଅ, କିଛି ଗୋଟେ ବାଟ ଦେଖାଅ ପ୍ରଭୁ, ପ୍ଲିଜ୍। ଭାଇ thank you. ବସନ୍ତୁ।
ଆଚ୍ଛା, ଆପଣ ମୋତେ ଗୋଟେ କଥା କହିଲେ, ଆଜି ସକାଳେ ଘରେ ମୋତେ ପୂର୍ବୀ, ପଲ୍ଲବୀ ଦିଦି, ମା ମୋତେ କେହି ବି କଲେକ୍ଟର ଅଫିସ ଯିବାକୁ ଦଉନଥିଲେ। ଟିକେ ଆଗରୁ ଆପଣ ବି ଠିକ୍ ସେଇଆ ହିଁ କରୁଥିଲେ, କିନ୍ତୁ କାହିଁକି? ୟାର କାରଣଟା କ'ଣ ମୁଁ ଜାଣିପାରେ?
ଆପଣ ଏମିତି କାହିଁକି କହୁଛନ୍ତି କେଜାଣି? ମୁଁ ଏମିତି କାହିଁକି କରିବି? ଆପଣଙ୍କୁ ମୁଁ ଅଟକେଇବା ପାଇଁ କାହିଁକି ଚେଷ୍ଟା କରିବି? ଓଲଟା ତ ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କର ଅଟୋଟା ଖରାପ ହେଇଗଲା, ସେଇଥିପାଇଁ ମୁଁ କହିଲି କି ମୋ ବାଇକ୍ରେ ଆପଣଙ୍କୁ କଲେକ୍ଟର ଅଫିସରେ ଛାଡ଼ିଦେବି। ଆରେ ବସୁନାହାନ୍ତି, ନହେଲେ ସିଆଡ଼େ ଅଫିସ ବନ୍ଦ ହେଇଯିବ। ବସନ୍ତୁ ବସନ୍ତୁ ବସନ୍ତୁ।
କେଜାଣି କ'ଣ ସବୁ ହଉଛି, ମୁଁ କିଛି ବି ବୁଝିପାରୁନି।
ବଂଶୁ, ଆମେ ନା ହୋମୱାର୍କ କରିଦେଲୁ, ଏଇନା ଆମର 10 10 ପଏଣ୍ଟ ହେଲା। ଆଚ୍ଛା ଅଂଶୁ, ଏଯାଏଁ ତ ମୋର 10 ପଏଣ୍ଟ, ତମର 15 ପଏଣ୍ଟ ହେଇଛି। ଆମକୁ 100 100 ପଏଣ୍ଟ କରିବାକୁ ହେବ, ତାହେଲେ ଯାଇ ମାମା ଘରକୁ ଆସିବେ। ତୁମେ ଚିନ୍ତା କରନି ବଂଶୁ, ଆମର ଖୁବ୍ ଶୀଘ୍ର 100 ପଏଣ୍ଟ ହେଇଯିବ। ଚାଲ ଆମେ ଖାଇଦେବା, ଆମର ଆହୁରି ପଏଣ୍ଟ ବଢ଼ିଯିବ। ହଉ ଚାଲ ଯିବା।
ଆରେ ପିଲାମାନେ, ତମମାନେ ଆସିଗଲ? ଦେଖ, ଆଜି ତମ ପାଇଁ ସୁସ୍ମିତା ଆଣ୍ଟି କ'ଣ ବନେଇଛନ୍ତି। ପିଜ୍ଜା।
ବଂଶୁ, ଏଇ ଆଣ୍ଟି ଜମା ବି ଭଲ ନୁହନ୍ତି। ଆମେ ତାଙ୍କ ହାତରୁ ବନେଇବା ପିଜ୍ଜା ଜମା ବି ଖାଇବାନି। ଇଏ କ'ଣ କହୁଛ ଅଂଶୁ? ଆମେ ଯଦି ପିଜ୍ଜା ନ ଖାଇବା ଆମକୁ ପଏଣ୍ଟସ୍ ମିଳିବନି। ଠିକ୍ ଅଛି, ଚାଲ ଖାଇବା।
ତମମାନେ କ'ଣ କଥା ହଉଛ? ହଁ,
କିଛି ନୁହେଁ ଆଣ୍ଟି, thank you. ଆପଣ ସତରେ ବହୁତ ଭଲ ଆଣ୍ଟି।
ହଉ ଆସ, ପିଜ୍ଜା ଖାଇବ।
ଆଜି ପିଲାମାନଙ୍କର କ'ଣ ହେଇଛି? ମତେ ଭଲ ବୋଲି କହୁଛନ୍ତି। ସୁସ୍ମିତା, ଲାଗୁଛି ତୋ ଯାଦୁ କାମ କରିଗଲା। ତୁ ଯଦି ଏ ପିଲାମାନଙ୍କ ମନ ଜିତିଗଲୁଣି, ତାହେଲେ ବିଷ୍ଣୁଙ୍କ ମନ ବି ଖୁବ୍ ଶୀଘ୍ର ଜିତିଯିବୁ। ଦେବରାଜ ବି ଯୋଉ ଖେଳ ଆଜି ଖେଳିଛନ୍ତି, ସେଥିରେ ମୋର ବହୁତ ଫାଇଦା ହେବ। ପ୍ରିୟା କଲେକ୍ଟର ଅଫିସରେ ପହଞ୍ଚି ଯେତେବେଳେ ଜାଣିବ ସେଇ ହିଁ ନିଜେ କଲେକ୍ଟର, ସେତେବେଳେ ତାର ଅଳ୍ପ ଲସ୍ ହେଇଥିବା ମେମୋରି ପୁରା ଲସ୍ ହେଇଯିବ। ସମସ୍ତଙ୍କୁ ବାଏ ବାଏ କରି ସିଏ ଏଇ ଦୁନିଆ ଛାଡ଼ି ଚାଲିଯିବ। ତାପରେ ପ୍ରିୟାର ଲଭ୍ ଚାପ୍ଟର ଏଣ୍ଡ ଆଉ ମୋ ଚାପ୍ଟର ଷ୍ଟାର୍ଟ।
କଲେକ୍ଟର ଅଫିସ ଆସିଗଲା। ଦେଖନ୍ତୁ ଦେଖନ୍ତୁ, ମୁଁ ଏବେ ବି କହିବି, କଲେକ୍ଟରଙ୍କ ପାଖକୁ ଯାଇକି କିଛି ଲାଭ ନାହିଁ, ଖାଲି ଆର୍ଗୁମେଣ୍ଟ ହବ, ତା ଛଡ଼ା ଆଉ କିଛି ବି ନୁହଁ। ସେଇଥିପାଇଁ ତ କହୁଛି, ଚାଲନ୍ତୁ ଆମେ ଏବେ ଏଇଠୁ ଚାଲିଯିବା। ଆପଣଙ୍କ ହୋଟେଲକୁ ନେଇକି ଯାହା ବି ପ୍ରୋବ୍ଲେମ୍ ଅଛି ତାର ସଲ୍ୟୁସନ୍ ପାଇଁ ଆମେ ଆଉ କିଛି ବାଟ ଖୋଜିଦେବା ନା।
Thank you, ଆପଣ ମୋତେ ଏତେ ବାଟ ନେଇକି ଆସିଲେ, ମୋତେ ଏତେ ସାହାଯ୍ୟ କଲେ, ସେଇଟା ହିଁ ମୋ ପାଇଁ ଯଥେଷ୍ଟ। ଏବେ କିନ୍ତୁ ଆଗକୁ କ'ଣ କରିବାକୁ ହବ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ନାଇଁ ନାଇଁ ଶୁଣନ୍ତୁ, ଆଚ୍ଛା ଆଚ୍ଛା ରୁହନ୍ତୁ, ମୁଁ ଆପଣଙ୍କ ସହିତ ଯିବି।
କ'ଣ ପାଇଁ ଆପଣ ମୋ ସାଙ୍ଗରେ କ'ଣ ପାଇଁ ଯିବେ? ମୁଁ ତ ଏଠିକି ଆମ ହୋଟେଲ ବିଷୟରେ କଥା ହେବାକୁ ଆସିଛି ନା, ସେଥିପାଇଁ ମୁଁ ଯାଇ କଲେକ୍ଟରଙ୍କ ସାଙ୍ଗରେ କଥା ହେବି। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଆପଣ ମୋତେ ଏତେ ସାହାଯ୍ୟ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଆପଣ ଆସିପାରନ୍ତି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ ଟିକେ ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଗଲା ଗଲା ଗଲା, ସବୁ ଗଡ଼ବଡ଼ ହେଇଗଲା। କ'ଣ କରିବି, କ'ଣ କରିବି? ପ୍ରିୟାଙ୍କୁ ତ ବହୁତ ଅଟକେଇବା ପାଇଁ ଚେଷ୍ଟା କଲି, କିନ୍ତୁ କିଛି ବି ଲାଭ ହେଲାନି। ହେ ପ୍ରଭୁ, ଆପଣ ହିଁ ସାହା ଭରସା, କିଛି ଗୋଟେ କର, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ମୋର କ'ଣ ହେଉଛି?
ଆପଣ ତ ଡିଷ୍ଟ୍ରିକ୍ଟ କଲେକ୍ଟର।
ନମସ୍କାର ମ୍ୟାଡ଼ାମ୍।
କ'ଣ ହେଉଛି ମୋ ସହ? ମୁଁ ସତରେ କିଛି ବି ବୁଝିପାରୁନି।